ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ ହେଇଛି। 40 ଲକ୍ଷ ଟଙ୍କାର ଠକେଇ ହେଇଥିବା ନେଇ ସୂଚନା ମିଳିଛି ଏବଂ ରାଉରକେଲାରେ ଠକେଇ ଏହି ଧରଣର ହେଇଛି କି ରେଲୱେରେ ଚାକିରି କରେଇଦେବା ନାଁରେ ବିଭିନ୍ନ ଲୋକଙ୍କଠାରୁ 40 ଲକ୍ଷ ଠକେଇ ହେଇଛି ଏବଂ ଏ 40 ଲକ୍ଷ ଠକେଇରେ ପୋଲିସ କୋରାପୁଟ ଜୟପୁର ଅଞ୍ଚଳର ସନ୍ତୋଷ ସାହୁ ନାମକ ଜଣେ ଯୁବକକୁ ଗିରଫ କରିଛି ଏବଂ ଅଭିଯୁକ୍ତ ନିକଟରୁ ଅନେକ କାଗଜପତ୍ର ଜବତ ହୋଇଛି। ବହୁ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1 କୋଟିରୁ ଅଧିକ ଠକେଇ ହେଇଥିବା ନେଇ ଏବେ ଅନୁମାନ କରାଯାଉଛି।
ରେଲୱେ ଓ ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ଚାକିରି କରାଇ ଦେବାକୁ କହି ନିରୀହ ଲୋକଙ୍କୁ ଠକୁଥିଲା। ଏପରିକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦେଉଥିଲା। ରାଉରକେଲାରେ ରହିକି ଏଭଳି ଏକ ନେଟୱାର୍କ ଚଲାଇଥିଲା ଏହି ଠକ ଯୁବକ ଜଣକ। ପାଖାପାଖି 40 ଲକ୍ଷ ଟଙ୍କାର ବି ଅଧିକ ଠକିଥିବା ବର୍ତ୍ତମାନ ପୋଲିସ ତାର ତଦନ୍ତରୁ ପାଇଛି। ଘର କୋରାପୁଟର ଜୟପୁର ହୋଇଥିବା ବେଳେ ରାଉରକେଲାରେ ରହିକି ଏଭଳି ଏକ ଠକେଇର ଗ୍ୟାଙ୍ଗ ଚଲାଇଥିଲା। ତେବେ ଆସନ୍ତୁ, ଆମ ସହିତ ଏସଡିପିଓ ଅଛନ୍ତି, ତାଙ୍କୁ ସିଧା ପଚାରିବେ ପ୍ରକୃତିରେ କ'ଣ ଥିଲା ପୁରା ଘଟଣା। ପ୍ରକୃତିରେ ଆଜ୍ଞା, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଏମିତି ଆମକୁ ଛେଣ୍ଡ ପୋଲିସ ଷ୍ଟେସନର ଗୋଟେ ବିଶେଷ ସୂତ୍ର ଛେଣ୍ଡ ପୋଲିସ ଷ୍ଟେସନରୁ ଖବର ମିଳିଥିଲା ଯେ ସନ୍ତୋଷ କୁମାର ସାହୁ ନାମକ ଜଣେ ଯୁବକ, ଯିଏ ସେ ଛେଣ୍ଡରେ ପ୍ରାୟ ବର୍ଷେ ପାଖାପାଖି ହେଲା ରହୁଛି, ଆଉ ସେ ବିଭିନ୍ନ ଚାକିରି ଆଶାୟୀ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି, ସେମାନଙ୍କୁ ଚାକିରିର ସରକାରୀ ଚାକିରି ଏବଂ ବେସରକାରୀ ସଂସ୍ଥା ଚାକିରି ଦେବା ପାଇଁକା, ପର୍ଟିକୁଲାରଲି ରେଲୱେରେ ଚାକିରି ଦେବା ପାଇଁକା। ସେ ଖବରକୁ ବେସ୍ କରି ସନ୍ତୋଷ କୁମାର ସାହୁ ଠାରୁ ବହୁତ ଜାଲି ରେଲୱେ ଆପଏଣ୍ଟମେଣ୍ଟ ଲେଟର ଯେଉଁମାନଙ୍କୁ ସେ ଇସ୍ୟୁ କରିଛି ସେ କାଗଜପତ୍ର ଆଉ ଯେଉଁମାନଙ୍କୁ ସେ ନୂତନ କରି ନିଯୁକ୍ତି ଦେବ ସେ ବାୟୋଡାଟା କିଛି ମଧ୍ୟ ଜବତ କରାଯାଇଛି। ଜଣାପଡ଼ିଛି ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଆସିଛି ଯେ 39,20,000 ଟଙ୍କା ସେ ବିଭିନ୍ନ ଲୋକମାନଙ୍କଠାରୁ ରେଲୱେ ଚାକିରି କରିଦେବ ବୋଲି କହି ଠକି ନେଇଛି। ସେ ମୁଖ୍ୟତଃ ଆମର ଜୟପୁର, କୋରାପୁଟ ଏରିଆ, ମାଲକାନଗିରି ଏରିଆ, ଗଞ୍ଜାମ ଏରିଆ, ତା ଛଡ଼ା ଅଦର ମଧ୍ୟ ଓଡ଼ିଶାର ଅନ୍ୟ ଜାଗାମାନଙ୍କର ବିଭିନ୍ନ ଆଶାୟୀ ପ୍ରାର୍ଥୀମାନଙ୍କଠାରୁ ଠକିଛି। ରାଉରକେଲା ସେ ବର୍ତ୍ତମାନ ବିଭିନ୍ନ ଲୋକମାନଙ୍କର ବାୟୋଡାଟା କଲେକ୍ସନ କରୁଥିଲା, ଯେଉଁମାନଙ୍କୁ ଚାକିରି ଦେବା ପାଇଁକା ବାୟୋଡାଟା କଲେକ୍ସନ କରୁଥିଲା। ଆଉ କାହାଠୁ କାହାଠୁ ରାଉରକେଲା ଠକିଛି ସେଟା ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ଅଛି।
ପ୍ରକୃତରେ ସାର୍, ଏଇ ଘଟଣାରେ ସେ ଏକା ଥିଲା ନା ତା ସହିତ ଆଉ ଅନ୍ୟମାନେ ବି?
ହଁ, ସେଟା ତଦନ୍ତ କରାଯାଉଛି ଯେ ପଇସା ଇଏ ୟା ସହିତ ମିଶି ଇଏ ଆଉ କାହା ସହିତ ମିଶି ଏସବୁ ଜିନିଷ କରୁଥିଲା ବା ଏଥିରେ ଆଉ କାହାର କାହାର ଇନଭଲଭମେଣ୍ଟ, ଯେଉଁମାନଙ୍କର ଇନଭଲଭମେଣ୍ଟ ତଦନ୍ତରେ ଆସିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ପାଇଁ ସାର୍ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏଇଟା ଏକ୍ସପୋଜ କରିବା ପାଇଁ ସାର୍?
ନିହାତି ଗୋଟେ ସାଧାରଣ ଲୋକ ଯେଉଁମାନେ ଚାକିରି ପାଇଁକା ପାଠଶାଠ ପଢି ସାରିଲା ପରେ ଚାକିରି ଆଶା ଚାକିରି ପାଇଁ ଚାହୁଁଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ବିଭିନ୍ନ ସଂସ୍ଥାମାନଙ୍କର ଚାକିରି କରିବାକୁ ଚାହୁଁଛନ୍ତି। ତେଣୁ ଏଭଳି ଠକମାନେ ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କର ସର୍ବସ୍ୱ ଲୁଟି ନେଉଛନ୍ତି। ତେଣୁ ନିହାତି ଗୋଟେ ଏକ ବହୁତ ଖରାପ ଜିନିଷ ଅଛି। ତେଣୁ ପୋଲିସ ତା ବିରୋଧରେ ଯାହା ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚିତ କରିବ।
ସାର୍, ରେଲୱେ ଚାକିରି ପାଇଁ କେତେ ଟଙ୍କା ନେଉଥିଲା ସାର୍?
ହଁ, 8 ଲକ୍ଷ 10 ଲକ୍ଷ ଟଙ୍କା ଗୋଟେ ଚାକିରି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ବରିଷ୍ଠ ଅଧିକାରୀ ଥିଲେ, କିଭଳି ଭାବରେ କହୁଥିଲେ ଯେ ଗୋଟିଏ ରେଲୱେ ଚାକିରି ପାଇଁ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା। ଇଏ ହେଉଛି ତାର ଆପଏଣ୍ଟମେଣ୍ଟ ଲେଟର, ଯେ କିଭଳି ଭାବରେ ପୁରାପୁରି ଯୋଉ ଗଭର୍ଣ୍ଣମେଣ୍ଟର ସିଲ୍ ରହିଛି, ଯେଉଁଭଳି ଭାବରେ ତାଙ୍କର ପ୍ରୋସିଜର ଥାଏ ସେଭଳି ଭାବରେ ସିଏ ପୁରା କରୁଥିଲା। ଏବଂ ବର୍ତ୍ତମାନ ପୋଲିସ ସେଇ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏହି ଘଟଣାରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।